ବାह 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 ବାह, ମୋ ସାନ ଭାଇ ମୁକ୍ତେଶ୍ୱରର ବହୁତ ବଡ଼ ଭାଗ୍ୟ। ଓକେ ଓକେ ଓକେ, ଏତେ ସୁନ୍ଦର ସୁଶୀଳ ବୋହୂଟିଏ ପାଇଛେ, ଭାଗ୍ୟର କଥା ନା ଆଉ। ହଁ, ଦେଖ ଦେଖ ଆଳି ଦେଖ, ସୂର୍ଯ୍ୟ ଉଦୟ ହେଇନଥିଲା ବାହାରକୁ ଯାଇଥିଲେ, ଅଧା ରାତି ହେଲାଣି ଏବେ ଫେରୁଛନ୍ତି। ଆହୁରି ୟା ପରେ ଆମକୁ ବହୁତ ବଡ଼ ବଡ଼ କଥା ଶୁଣାଉଛନ୍ତି।
ବଡ଼ ବାପା, କଥାଟା ହେଲା କି ଅପରାଜିତା ମୋ ସ୍ତ୍ରୀ, ଆଉ ସେ ମୋ ସହିତ ବାହାରକୁ ଯାଇଥିଲା, ଆଉ କାହା ସହିତ ନୁହେଁ। ତ ଯାହା କହିବାର ଅଛି ନା ମୋତେ କୁହନ୍ତୁ, ତାଙ୍କୁ ନୁହେଁ।
ଆଜିକାଲି ଅପରାଜିତା ନାଁରେ କହିଲା ବେଳକୁ ତତେ ବହୁତ ବାଧୁଛି। ମୁଁ ଦେଖୁଛି ଯେ କିଛି ଦିନ ହେଲାଣି ଏଇସବୁ ଜିନିଷ ଚାଲିଛି, ଦେଖୁଛି ମୁଁ।
ଦିଗ୍ବିଜୟ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ଜଣଙ୍କୁ କହିଲେ ଆଉ ଜଣଙ୍କୁ କାହିଁକି କଷ୍ଟ ହୁଏ, ସେ କଥା ଅବାଡ଼ୁଆ ଭୂତ ଭୂତୁଣୀ ମାନେ ଜାଣିପାରନ୍ତିନି।
ହଉ ପଛେ ମୋହିନୀ କବାଡ଼ିଆ ମାଲ, ତାକୁ ବାହା ହେଇକି ମଣିଷ ଉଦ୍ଧାର ହେଇଗଲା ନା ଆଉ, ନହେଲେ ଭୂତ କି ଭୂତୁଣୀ ହେଇକି ବାହାରେ କୋଉଠି ବୁଲୁଥାନ୍ତି।
ଏନିୱେ, ଆପଣମାନେ ବାହାରକୁ ଯାଉଥିଲେ ପରା, ଯାଆନ୍ତୁ।
ହେଇ, ଚୁପ୍ କର। ଆମେ ଯିବୁ କି ନ ଯିବୁ ସେଟା ଆମ ଇଚ୍ଛା, ତୋ ଇଚ୍ଛା ଉପରେ ନିର୍ଭର କରେନି।
ଠିକ୍ ଅଛି, ଯାହା ଇଚ୍ଛା କର।
ଭାଇ, ଚାଲନ୍ତୁ ଆମେ ଯିବା। ଏମାନଙ୍କ ସାଙ୍ଗରେ ସମୟ ୱେଷ୍ଟ ନ କରିକି ଯିବାଟା ବହୁତ ଭଲ ହବ। ଚାଲନ୍ତୁ।
Okay okay okay.
ଓଏ ସର୍ଟ ସର୍କିଟ୍, କ'ଣ ଭାବୁଛ? ଏଇଆ ନା ଯେ ସେଠି ଆରାଧ୍ୟାଙ୍କୁ ସେ ଦୁଷ୍ଟ ଶକ୍ତି ବିରୁଦ୍ଧରେ ଲଢ଼ିବାକୁ ପଡୁଛି ଆଉ ଏଠି ତମକୁ?
କିନ୍ତୁ ଫରକ ଏତିକି, ମୁଁ ଏକା ନୁହେଁ, ଆରାଧ୍ୟା କିନ୍ତୁ ଏକା। ମୋ ସହିତ ମୋ ବାପା, ମାମା, ତମେ, ମଣ୍ଟି, କାୟା, ଆନି ଆଣ୍ଟି, ଭୋଳା କାକା ଅନେକ। କିନ୍ତୁ ଆରାଧ୍ୟା ତାଙ୍କ ଜୀବନର ପାନିପଥକୁ ଏକା ଏକା ଲଢ଼ୁଛନ୍ତି, ଖୁବ୍ ଏକା।
ଜମା ବ୍ୟସ୍ତ ହୁଅନି ଭାଉଜ, ଆମେ ସମସ୍ତେ ତାଙ୍କ ସାଙ୍ଗରେ ଅଛେ। ଆଉ ଆମର ସବୁଠୁ ବଡ଼ ସାହାଯ୍ୟ ହେଲା ଭଗବାନଙ୍କ ପାଖରେ ତାଙ୍କ ପାଇଁ ପ୍ରାର୍ଥନା କରିବା। ଦେଖିବ ଭାଉଜ, ପରିସ୍ଥିତି ବଦଳିଯିବ।
ହେ ମା ଦୁର୍ଗା, ଆରାଧ୍ୟାଙ୍କୁ ସାହା ହୁଅ ମା, ସାହା ହୁଅ।
ଯାହା ହଉ, ଆରାଧ୍ୟାଙ୍କ ପାଇଁ ଆଜି ଦିନ ସାରାଟା ତମ ସହିତ ବିତିଗଲା। ଟାୟାର୍ଡ ଲାଗିଲାଣି ମ, ନିଦ ଆସିଲାଣି।
ମୁଁ ଭୋଳା କାକାଙ୍କୁ କହୁଛି, ସେ ତମ ପାଇଁ ଖାଇବା ବାଢ଼ି ଦେବେ, ତାପରେ ତମେ ଶୋଇପଡ଼ିବ।
ଖୁସିରେ ଶୋଇଛ ନା ଦିଗ୍ବିଜୟ? ଶୋଇପଡ଼। ମୁଁ ତ କେବଳ ଏ ଘରେ ତମ ପାଇଁ ହିଁ ଅଟକିଛି, ତାର ଫାଇଦା ତ ଉଠେଇବା ଦରକାର ନା? ହଁ।
ସର୍ଟ ସର୍କିଟ୍ ଆସିବେ ବୋଲି କହିଥିଲେ, କୋଉଠି ରହିଗଲେ ଯେ?
ହାଏ ଦିଗ୍ବିଜୟ।
ତମେ ଏଠି?
ସିଚୁଏସନରେ ପଡ଼ି ପ୍ରେମକୁ ତ ବଦଳେଇ ଦେଲି, ହେଲେ ପ୍ରେମିକ ତ ବଦଳିନି ନା।
ଏ ରୁମକୁ ତମେ ଆସିଲ କେମିତି?
ତମେ ତ ଜାଣିଛ ଦିଗ୍ବିଜୟ, ମୁଁ ୟା ଭିତରେ ମଣ୍ଟିଙ୍କ ସ୍ତ୍ରୀ ହେଇଯାଇଛି। ଆଉ ମଣ୍ଟିଙ୍କ ବାଥରୁମରେ ପାଇପ୍ ଜାମ୍ ହେଇଯାଇଥିଲା, ପାଣି ପାସ୍ କରୁନଥିଲା। ତ ଭାବିଲି କେବଳ ତ ଗାଧେଇବାର ଅଛି, ସେଥିପାଇଁ ଭାବିନେଲି ଯେ ଦିଗ୍ବିଜୟଙ୍କ ରୁମ୍ ହିଁ ୟୁଜ୍ କରିନେବି।
What nonsense is this? ମୋ ରୁମକୁ ଆସିଛ, ସେଇଟା ପୁଣି ମୋ ବିନା ପରମିଶନରେ।
ଆରେ ଦିଗ୍ବିଜୟ, ମୁଁ ଆସିକି ତମକୁ ଉଠେଇବାକୁ ଟ୍ରାଏ କରିଥିଲି, ହେଲେ ତମେ ନିଦରେ ଥିଲ ତ ମୁଁ କ'ଣ କରିଥାନ୍ତି କୁହ?
ଏ ମୋହିନୀ, ତୁ ଏଠି କ'ଣ କରୁଛୁ?
ଆରେ ମୁଁ ନିଜେ ଏଠି ଶୋଇଥିଲି ଆଉ ଉଠିକି ଦେଖିଲା ବେଳକୁ ହଠାତ୍ ଆମ ବାଥରୁମ୍ ଭିତରୁ ବାହାରୁଛନ୍ତି।
ହ୍ୱାଟ୍? ଇଏ ଦିଗ୍ବିଜୟ, ଇଏ କ'ଣ ୟୁଜ୍ କରୁଛ ଯେ? ମୋ ନାଁ ତ ନିଅ।
ଆଉ ତମ ନାଁ ବି ନେବି। ତମ ନାଁ ନେବାକୁ ନା ମତେ ଘୃଣା ଲାଗେ।
ଏ ରୁମକୁ କାହିଁକି ଆସିଥିଲୁ?
ଅପରାଜିତା, ଆମ ବାଥରୁମରେ ପାଣି ଜାମ୍ ହେଇଯାଇଥିଲା ନୁହଁ ମଣ୍ଟି?
କାଇଁ, ମୁଁ ତ ଜାଣିନି।
ଏ ଭବିଷ୍ୟତରେ ଏ ରୁମକୁ ଏଣ୍ଟ୍ରି କରିବୁନି, ଆଉ ଯଦି କରିବୁ ତ।
ଆରେ ଏଣ୍ଟ୍ରି ତ କରିସାରିଛି। ମୋର ଏତିକି ସମୟ ଏଠିକି ଆସିବାରେ ମୋର ଫିଗର, ମୋର ବଡି, ମୋ ଗ୍ଲାମର, ଏତେ ସବୁରେ ଯଦି ଦିଗ୍ବିଜୟ ଟିକେ ବି ଯଦି ଆଟ୍ରାକ୍ଟ ହେଇଥିବେ ନା, ତାହେଲେ ତ ମୁଁ ସକ୍ସେସ୍ ହେଇଗଲି ନା। ହଉ, ମୁଁ ତାହେଲେ ଆସୁଛି, ବାଏ। ହେ ମୋର ଟେମ୍ପୋରାରୀ ହଜବେଣ୍ଡ, ମୁଁ ଆସୁଛି, ବାଏ।
ଇଚ୍ଛା ହଉଛି ତାକୁ ମାରିଦେବି।
କଣ୍ଟ୍ରୋଲ ମଣ୍ଟି, ଖରାପ ସମୟରେ ସମସ୍ତଙ୍କୁ ସହିବା ଦରକାର।
ତା ବୋଲି ସିଏ
ତମେ ତାକୁ ବାହା ହେଇଛ ମଣ୍ଟି।
ମୁଁ ପୁଣି ୟାକୁ ବାହା ହେବି? ବାହା ତ ହେଇଛି ମୋ ଭାଇ ଆଉ ଭାଉଜଙ୍କ ପାଇଁ।
ଚୁପ୍ ରୁହ ମଣ୍ଟି। ସମୟ ଆଗକୁ ଆମ ସହିତ ଅନେକ ଖେଳ ଖେଳିବ। ଆମେ ନିଜକୁ ଠିକ୍ ନ କଲେ ଆମେ ଫସିଯିବା। ଆମକୁ ଯେମିତି ବି ହଉ ଏ ଯୁଦ୍ଧ ଜିତିବାକୁ ପଡ଼ିବ।
ଏ ଦିଗ୍ବିଜୟ କେମିତିକା ଏଲିମେଣ୍ଟ କେଜାଣି? ଆଜିକାଲିକା ପୁଅମାନେ ଝିଅମାନଙ୍କୁ ଦେଖିଲେ ନଈ ପହଁରି ଯାଆନ୍ତି, ହେଲେ ଦିଗ୍ବିଜୟ ମୋତେ ବାଥରୁମରୁ ବାହାରିବା ଦେଖିକି ବି ହି ହ୍ୟାଜ୍ ନୋ ରିଆକ୍ସନ୍। ମୋତେ ଯେମିତି ବି ହଉ ଦିଗ୍ବିଜୟଙ୍କୁ ନିଜର କରିବାକୁ ପଡ଼ିବ।
ଅପରାଜିତା, ରହ ମୋହିନୀ, ଏ ଯାଏ ରୁଦ୍ରାଭିଷେକ ପରା ସରିନି।
ଅପରାଜିତା, ମୋ ଦେହରେ ପାଣି ପକେଇବା ପାଇଁ ତୋର ସାହସ କେମିତି ହେଲା?
ଏଇଟା ଓଡ଼ିଶା, ଏଠି ଭାଇ ବୋଉ ଦେଢ଼ଶୁରର ନାଁ ଧରିଲେ ଗଙ୍ଗା ପାଣିରେ ଗାଧାଏ, ଆଉ ତୁ ତ ଦେଢ଼ଶୁର ରୁମକୁ ଏଣ୍ଟ୍ରି ମାରିଛୁ, ସେଥିପାଇଁ ତତେ ପୁରା ଗାଧେଇ ଦେଲି। ଏ ହାତ ତଳକୁ ଖସା, ନହେଲେ ହାତଟା ଭାଙ୍ଗିଦେବା ପାଇଁ ବେଶୀ ସମୟ ଲାଗିବନି।
ଏ ଅପରାଜିତା, ତୁ କିଛି ଭଲ କଲୁନି କହିଦଉଛି, ୟାର ପରିଣାମ ତତେ ହିଁ ଭୋଗିବାକୁ ହେବ।
ଦେହରେ ହାତ ଦେବା ପାଇଁ ତମର ସାହସ କେମିତି ହେଲା?
ଦୟା ଲାଗିଲା, ସେଥିପାଇଁ ଧରିଦେଲି, ନହେଲେ ବିଦ୍ୟାରାଣୀ ଗଛ ପଡ଼ିଲା ଭଳିଆ ପଡ଼ିଥାନ୍ତ।
ତମେ ଆଉ ତମ ଭାଉଜ ଦି ଜଣ ଉଭୟଙ୍କୁ ମୁଁ କହିଦଉଛି।
କୁହ କୁହ ସେକେଣ୍ଡ ଭାଉଜ, କୁହ।
କଣ? ନାଇଁ ନାଇଁ, କଣ କହିଲ? ସେକେଣ୍ଡ ଭାଉଜ, ମୁଁ ତମ ସ୍ତ୍ରୀ ମଣ୍ଟି।
ଭାଉଜ, ଇଏ କୁଆଡ଼େ ମୋ ସ୍ତ୍ରୀ? ସତ କହୁଛି, ତମେ ମୋ ସ୍ତ୍ରୀ ନୁହଁ, ତମେ ହଉଛ ଫ୍ରି।
ନନସେନ୍ସ। ମାଲୋ ମଣ୍ଟା।
ନା, ମୁଁ ତ ଜମା ଉଠେଇବିନି, ଚାନ୍ସ ନାହିଁ।
ମଣ୍ଟି, ମଣ୍ଟି, ପ୍ଲିଜ ପ୍ଲିଜ ମତେ ଟିକେ ଉଠାଅ ମଣ୍ଟି, ପ୍ଲିଜ।
ଛାଡ଼, ଦୁଃଖୀମାନଙ୍କୁ ଦୟା କରିବା ଦରକାର।
ଓହୋ।
ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଜୀବନ ସାରା ଏମିତି କଚଡ଼ା ଉପରେ କଚଡ଼ା ଖାଇଉଥବ।
ଆଳି, ରକ୍ତାଞ୍ଚଳଙ୍କର ବୀଜ ମନ୍ତ୍ର ଜପିବା ପାଇଁ ପ୍ରସ୍ତୁତ ତ?
ଭାଇ, ପ୍ରସ୍ତୁତ।
Okay okay. ରକ୍ତାଞ୍ଚଳ ଆବାହୟ।
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ,
ରକ୍ତାଞ୍ଚଳ ଆବାହୟ,
ରକ୍ତାଞ୍ଚଳ ଆବାହାୟ।
ତମର ଯୋଉ ନଟଙ୍କି ବାଲି ମୋହିନୀ।
କ'ଣ ମୋ ମୋହିନୀ?
ହଁ, ତମ ମୋହିନୀ ତମକୁ ବାହା ହେବା ପାଇଁ ବସିଥିଲା ନା, ତାକୁ ଏମିତି ନାମ ଚଖେଇଛି ଯେ ସେ ଜୀବନ ସାରା ଆଉ ତମକୁ କେବେ ବି ଚାହିଁବନି।
ଚାହିଁବନି ତାହେଲେ ମୋତେ?
ନା।
ଆଚ୍ଛା ମ୍ୟାଡ଼ାମ୍, ଯଦି ସେ ମୋତେ କଣେଇକି ଚାହିଁଲା?
ପରିବା କଟା ଛୁରୀ ଦେଖିଛ? ତା ଆଖିରେ ଭର୍ତ୍ତି କରିଦେବି।
ତାପରେ ମଣ୍ଟିର ଅବସ୍ଥାଟା କ'ଣ ହବ ସେଇଟା ତ ଟିକେ ଭାବ।
ଜମା ସେଗୁଡ଼ା କୁହନି, କହିଦଉଛି। ଇଏ କ'ଣ ହଉଛି ଓଲଟା ଖୋପଡ଼ି?
ମୁଁ ବି ଠିକ୍ ସେ ବୁଝିପାରୁନି, କିନ୍ତୁ ଏତେ ଜୋରରେ ଭୂମିକମ୍ପ।
ଚାଲ ଜଲ୍ଦି ବାହାରକୁ ଚାଲ।
ଚାଲ ଜଲ୍ଦି ଚାଲ।
କଣ ହେଇଛି ଭାଇ? ଏମିତି ଭୂମିକମ୍ପ କଣ?
ଆରେ, ଏତେ ବ୍ୟସ୍ତ ହେଲେ କ'ଣ ଚଳିବ? ଟିକେ ଅପେକ୍ଷା କର।
ମତେ ଡର ଲାଗୁଛି ବାବା, କାହିଁକି କେଜାଣି ଭାରି ଡର ଲାଗୁଛି।
ହେ ମାମା, ପାପା ତ ସେଠି ଏକୁଟିଆ ଥିବେ।
ନାଇଁ, ତାଙ୍କ ପାଖରେ ଭୋଳା ଅଛି।
ବାବା, କେଜାଣି କାହିଁକି ଆଜି କିଛି ଠିକଠାକ ଲାଗୁନି।
ମତେ ଲାଗୁଛି ଏ ଶବ୍ଦ ଏଇ ଘରୁ ଆସୁଛି।
ତୁ ରହ, କାଳେ ଆଉ କିଛି ହେଇଥିବ।
ଡରିଲେ ହବନି ଆଣ୍ଟି, ସମସ୍ତେ ମୋ ସାଙ୍ଗରେ ଆସନ୍ତୁ। ଏ ରକ୍ତ କୋଉଠୁ ଆସିଲା? ବାବା, ୟାର କାରଣ ଆମେ ନ ଜାଣିଥିଲେ ବି ଆପଣ ଜାଣିଥିବେ।
ଭାଇ, ଏମିତି କାହିଁକି ହଉଛି? ଭାଇ, କାରଣଟା ଆପଣ ଜାଣିନାହାନ୍ତି?
କାରଣଟା ମୁଁ ଜାଣିସାରିଛି।
କ'ଣ ବାବା?
ଏଇଟା ପ୍ରମାଣ କରୁଛି ଯେ ଭାଇ ଆଉ ଆଳି ପୁଣି ଥରେ ତନ୍ତ୍ର ସାଧନା ଆରମ୍ଭ କଲେଣି।
ଭାଇ, ସେମାନେ ଆମ ଘରେ ରହି ଏମିତି ସାହସ କରୁଛନ୍ତି କେମିତି?
ମୁଁ ତାଙ୍କୁ ଏ ଘରେ ତନ୍ତ୍ର ସାଧନା ପାଇଁ ମନା କରିଦେଇଥିଲି, ସେଥିପାଇଁ ବୋଧହୁଏ ସେମାନେ ବାହାରେ ତନ୍ତ୍ର ସାଧନା କରୁଛନ୍ତି।
କିନ୍ତୁ ବାବା, ତାଙ୍କର ଏ ତନ୍ତ୍ର ସାଧନା କ'ଣ ପାଇଁ?
ସେମାନେ ହେଲେ ଅସୁର, ଆଉ ଅସୁର ଗୁରୁ ରକ୍ତାଞ୍ଚଳକୁ ବଞ୍ଚିବା ପାଇଁ ସେମାନେ ଏବେ ତାଙ୍କ ସାଧନାରେ ବ୍ୟସ୍ତ ଅଛନ୍ତି।
ଏ ରକ୍ତାଞ୍ଚଳ, ଏ ରକ୍ତାଞ୍ଚଳ ପୁଣି କିଏ?
ସବୁ କଥା ସମସ୍ତଙ୍କୁ ଜାଣିବା ଦରକାର ନାହିଁ।
ରକ୍ତାଞ୍ଚଳ ଆବାହାୟ, ରକ୍ତାଞ୍ଚଳ ଆବାହାୟ।
ଲାଗୁଛି ଗୁରୁ ରକ୍ତାଞ୍ଚଳଙ୍କର ଶକ୍ତି ଆମ ଶରୀର ଭିତରେ ପ୍ରବେଶ କରିସାରିଛି। ଆମ ଭିତରର ଅସୁର ଶକ୍ତି ଏବେ ଉର୍ଦ୍ଧ୍ୱମୁଖୀ। ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ, ରକ୍ତାଞ୍ଚଳ ଆବାହୟ। ଆଳି, ମୁଁ ମୋ ଶରୀରରେ ଯେଉଁ ଶକ୍ତି ଅନୁଭବ କରୁଛି, ତୁ ତ ଶରୀରର ସେଇ ଶକ୍ତି ଅନୁଭବ କରିପାରୁଛୁ ତ? କହ ମତେ।
ହଁ ଭାଇ, ହଁ।
ଆଳି, ତୁ ଏବେ ମୋ ଭଉଣୀ ନୁହେଁ, ତୁ ଏବେ ପିଶାଚୁଣୀ। ଦେଖା ତ ପିଶାଚୁଣୀ ଶକ୍ତି। ଆଳି, ଦେଖା ତ ପିଶାଚୁଣୀ ଶକ୍ତି, ଦେଖା, ଦେଖା ଆଳି, ତ ପିଶାଚୁଣୀ ଶକ୍ତି ଦେଖା।
ରକ୍ତାଞ୍ଚଳଙ୍କ ଶକ୍ତି ବଳରେ ତମ ଭଉଣୀ କଣ କରିପାରୁଛି ଭାଇ ଦେଖ।
ଆସିଗଲା ଆଳି, ଆମ ଶକ୍ତି ଏବେ ଆସିଗଲା। ଏବେ କେବଳ ବାକି ରକ୍ତାଞ୍ଚଳଙ୍କ ଦର୍ଶନ ତ ହବ ନିଶ୍ଚିତ ଭାବରେ ରକ୍ତାଞ୍ଚଳଙ୍କ ସହିତ। ତେବେ ଦେଖ ଆଳି, ଆମର ଏବେ କେହି ବି କିଛି କ୍ଷତି କରିପାରିବେ ନାହିଁ, ନା ସେ ଭଗବାନ ନା ସେ ଭଗବାନଙ୍କ ଭକ୍ତ, କେହି ବି ନାହିଁ। ତୁ ଏବେ ଦେଖ ସେ ଘର ଲୋକଙ୍କର କ'ଣ ଅବସ୍ଥା ହଉଛି, ସେ କଳ୍ପନା ବି କରିନଥିବେ ତାଙ୍କ ସହିତ କ'ଣ ଅବସ୍ଥା ହବ। ଜୟ ହଉ ରକ୍ତାଞ୍ଚଳଙ୍କର, ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର।